ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ବଲିଉଡ ଅଭିନେତ୍ରୀ ତଥା ସୁନୀଲ ସେଟ୍ଟୀଙ୍କ ଝିଅ ଆଥିୟା ସେଟ୍ଟୀ ଓ କ୍ରିକେଟର କେଏଲ୍ ରାହୁଲ। ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କରେ ରହିବା ପରେ ଶେଷରେ ସୁନୀଲଙ୍କ ଖଣ୍ଡାଲାସ୍ଥିତ ଫାର୍ମ ହାଉସ୍ରେ ଝିଅ ଆଥିୟାଙ୍କର କ୍ରିକେଟର କେଏଲ୍ ରାହୁଲଙ୍କ ସହ ବିବାହ ହୋଇଥିଲା। ବିବାହ ପରେ ଅନେକ ଥର ଜ୍ୱାଇଁଙ୍କ ପ୍ରଶଂସା କରିଥିବା ବେଳେ ଏବେ କେହି ତାଙ୍କ ଜ୍ୱାଇଁଙ୍କୁ ଟ୍ରୋଲ୍ କଲେ ତାଙ୍କୁ କଷ୍ଟ ଲାଗେ ବୋଲି କହିଛନ୍ତି ସୁନୀଲ ସେଟ୍ଟୀ। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ରାହୁଲ ଏବଂ ଆଥିୟାଙ୍କ ଅପେକ୍ଷା ମୁଁ ଅଧିକ ଯନ୍ତ୍ରଣା ଅନୁଭବ କରେ ଯେତେବେଳେ କେହି ରାହୁଲକୁ ଟ୍ରୋଲ୍ କରନ୍ତି କିମ୍ବା ଖରାପ କୁହନ୍ତି। କିନ୍ତୁ ରାହୁଲ ମୋତେ ସବୁବେଳେ ବୁଝାନ୍ତି ଏବଂ କୁହନ୍ତି ଯେ ବାପା, ଏହିସବୁ କଥାକୁ ଧ୍ୟାନ ଦିଅ ନାହିଁ, ମୋର ବ୍ୟାଟ୍ ଏମାନଙ୍କୁ ଜବାବ ଦେବ। କିଛିଦିନ ତଳେ ସୁନୀଲ ସେଟ୍ଟୀ ଜ୍ୱାଇଁ ରାହୁଲକୁ କେଉଁଠି ପ୍ରଥମେ ଦେଖିଥିଲେ ତାହା ଜଣାଇଥିଲେ। କିଛିଦିନ ତଳେ ସୁନୀଲ ସେଟ୍ଟୀ କପିଲ ଶର୍ମା ଶୋକୁ ଯାଇଥିବା ବେଳେ ସେଠାରେ ଜ୍ୱାଇଁଙ୍କ ସହ ପ୍ରଥମ ସାକ୍ଷାତ ବିଷୟରେ କହିଥିଲେ। ସେ କହିଥିଲେ ଯେ ବିମାନ ବନ୍ଦରରେ କେଏଲ୍ ରାହୁଲଙ୍କ ସହ ମୋର ପ୍ରଥମ ସାକ୍ଷାତ ହୋଇଥିଲା। ମୁଁ ଜାଣି ବହୁତ ଖୁସି ହେଲି ଯେ ସେ ମୋ ଗାଁ ଅର୍ଥାତ୍ ମାଙ୍ଗାଲୋରରୁ ଆସିଛନ୍ତି। ମୁଁ ତାଙ୍କର ପ୍ରଶଂସକ ଥିଲି ଏବଂ ସେ ବହୁତ ଭଲ ଖେଳୁଥିବା ଜାଣି ମୁଁ ବହୁତ ଖୁସି ହେଲି। ଯେତେବେଳେ ମୁଁ ଘରକୁ ଆସି ମୋ ପତ୍ନୀ ମାନା ଏବଂ ଆଥିୟାଙ୍କୁ ଏହା ବିଷୟରେ କହିଲି, ଦୁହେଁ କିଛି ନ କହି କେବଳ ପରସ୍ପରକୁ ଚାହିଁଲେ। ପରେ ମାନା ମୋତେ କହିଥିଲେ ଯେ ଆଥିୟା ଏବଂ ରାହୁଲ କିଛି ଦିନ ହେଲାଣି ପରସ୍ପର ସହ କଥା ହେଉଛନ୍ତି। ଏହା ଜାଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ହେଲେ ପରେ ଆଥିୟା ଜଣେ ଦକ୍ଷିଣ ଭାରତୀୟ ଯୁବକଙ୍କୁ ପସନ୍ଦ କରୁଥିବା ଜାଣି ଖୁସି ହୋଇଥିଲି।